ଐତିହାସିକ ଅମରାବତୀ ମଠ ମେଲଣ ଅନୁଷ୍ଠିତ ହୋଇଯାଇଛି। ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ଦେଖାଯାଉଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଛତିଆ ପଞ୍ଚାୟତର ଐତିହାସିକ ପୀଠ ଅମରାବତୀ ମେଲଣ ଆଜି ପୂର୍ଣ୍ଣିମା ଦିନ ଆନନ୍ଦ ଉଲ୍ଲାସର ସହିତ ଅନୁଷ୍ଠିତ ହୋଇଛି। ଶହ ଶହ ବର୍ଷ ତଳୁ ଆରମ୍ଭ ହୋଇଥିବା ଏହି ଦୋଳଯାତ୍ରା ବା ମେଲଣରେ ଆଖପାଖ ବିଭିନ୍ନ ଗ୍ରାମରୁ 18ଟି ବିମାନ ଅଂଶଗ୍ରହଣ କରିଥାନ୍ତି। ଝାଞ୍ଜ, ମୃଦଙ୍ଗ ଓ ଘଣ୍ଟର ତାଳେ ତାଳେ ପଟୁଆରେ ଆସି ବାଉଁଶରେ ପ୍ରସ୍ତୁତ ଅସ୍ଥାୟୀ ଅସ୍ଥାନରେ ବସିଥାନ୍ତି। ଏହାପରେ ମଠ ବା ଯାତ୍ରା ପରିଚାଳନା କମିଟି ପକ୍ଷରୁ ଭୋଗ ଲଗାଯାଏ। ଏ ଅବସରରେ ଯାତ୍ରାରେ ବିଭିନ୍ନ ରକମର ଘରକରଣା ଜିନିଷ ସହିତ ଖାଦ୍ୟ ଦୋକାନ ଖୋଲିଥିଲା। ପିଲାଙ୍କ ପାଇଁ ଦୋଳି ପଡ଼ିଥିଲା। ଆଖପାଖ ଅଞ୍ଚଳରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। କମିଟି ପକ୍ଷରୁ ସ୍ଥାନୀୟ ସରପଞ୍ଚ ରମେଶ ପୃଷ୍ଟିଙ୍କ ସହିତ ବିପିନ ବିଶ୍ୱାଳଙ୍କର ପ୍ରମୁଖଙ୍କ ଦ୍ୱାରା ସମସ୍ତ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଶାନ୍ତି ଶୃଙ୍ଖଳା ପାଇଁ ବୈରୀ ଥାନା ପୋଲିସ ସହିତ ଛତିଆ ବିଟ୍ ହାଉସ୍ ଅଧିକାରୀ ନାରାୟଣ ପ୍ରସାଦ ବେହେରା ଓ ଅନ୍ୟାନ୍ୟ କର୍ମଚାରୀମାନେ ଦାୟିତ୍ୱରେ ରହିଥିଲେ। ଶାନ୍ତି ଶୃଙ୍ଖଳାର ସହିତ ଯାତ୍ରା ସମାହିତ ହୋଇଥିଲା। ଛତିଆ ପ୍ରେସ୍ କ୍ଲବ ପକ୍ଷରୁ ସମସ୍ତ ବିମାନରେ ବିଜେ ଠାକୁରଙ୍କ ନିକଟରେ ଭୋଗ ଅର୍ପଣ କରାଯାଇଥିଲା। ଏଠାରେ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।